ମୁଁ ନୁହଁ। ବାହାରେ ଗୋ।
ଆଗାମୀ ବର୍ଷ ପାଇଁ ନୂଆ ରୂପ, ନୂଆ ଢଙ୍ଗ ଓ ନୂତନ କଳାକାରଙ୍କୁ ନେଇ ଆଗେଇ ଆସୁଛି ଯାତ୍ରା ଦୂର୍ଗା ମନ୍ଦିର। ତେବେ ଆଗାମୀ ସିଜନ ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୂର୍ଗା ମନ୍ଦିର।
ତମେ ତଳେ ଥିଲେ ବି ଭାଇ। କବି ଯଦୁମଣି ଆହୁରି କହିଛନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥିଲେ ଦେଶ ବିଦେଶେ।
କବି ଯଦୁମଣି ଆହୁରି କହିଛନ୍ତି, ରାଜା ସିନା ପୂଜା ପାଏ ଆପଣା କବି ପୂଜା ପାଉଥିଲେ।
ଅତ୍ୟାଧୁନିକ ରୂପ ରଙ୍ଗରେ ସଜେଇ ହେବାକୁ ଯାଉଛି ଏହି ଯାତ୍ରା ଅନୁଷ୍ଠାନ। ଆଗାମୀ ବର୍ଷ ପାଇଁ ଡିଏସ୍ପି ଦୁର୍ଗା ଓ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଏହି ଦୁଇଟି ନୂତନ ନାଟକକୁ ନେଇ ଯାଜପୁର ଧନେଶ୍ୱର କୁରୁପଦାଠାରେ ତାର ଆଖଡ଼ାଶାଳରେ ରିହର୍ସାଲ ଆରମ୍ଭ କରିବାକୁ ଯାଉଛି ବୋଲି ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ସଞ୍ଜୟ କୁମାର ଦେव କହିଛନ୍ତି।
ଯାତ୍ରା ଦୂର୍ଗା ମନ୍ଦିର ବର୍ଷ ପୁରିଗଲା। ଦୁର୍ଗା ମାଙ୍କ ଦୟାରୁ ଭଲରେ ଭଲରେ ଗୋଟେ ବର୍ଷ ସବୁ ଜାଗାରେ ଠିକ ଟାଇମରେ ଯାତ୍ରା କରି ଫେରିଲା। ମୁଁ ଆଶା କରୁଛି, ସେଇ ଦୁର୍ଗା ମାଙ୍କ ଆଶୀର୍ବାଦରୁ ଦ୍ୱିତୀୟ ବର୍ଷ ଆହୁରି ଭଲ ଭଲ ନାଟକରେ ନାଁ କରିକି ପୁଣି ଘରକୁ ଫେରିବ। ଟିକେଟ ଫିକେଟ ସବୁ କମିଟି ବାଲାଙ୍କ ଦାୟୀ। ଆମେ କମିଟି ବାଲାଙ୍କୁ ଯାତ୍ରା ପାଇଁ ଦଉଛୁ। ଟିକେଟ ରେଟ୍ ସିଏ ତା ନିର୍ଦ୍ଧାରିତ କରିବେ, ସେଥିରେ ମାଲିକର କିଛି ନାହିଁ। ଆଗାମୀ ବର୍ଷରେ ଆମର ଯୋଉ ବହି ଥିଲା କାନ୍ଦଳ ସରିଯିବ, ଭୁଲିଗଲା ପରେ ଭଲ ଅଛି ସନ୍ଦେଇ ସିନ୍ଦୁର, ଏବଂ ନୂଆ ଦୁଇଟି ବହି ଆରମ୍ଭ ହଉଛି, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଡିଏସ୍ପି ଦୁର୍ଗା। ଆମ ତାକୁ ନେଇକି ଆମେ ପେଣ୍ଡାଲ ଉପରେ ବାହାରିବୁ। ଆମେ ଓଡ଼ିଶାବାସୀ ଯାତ୍ରା ଯୋଉ ଦର୍ଶକମାନେ କହିବେ କଣ କରୁଛନ୍ତି କଣ ନାହିଁ, ପୁଣି ଚେଷ୍ଟା କରିବୁ ଆଗାମୀ ବର୍ଷ ଆଉ ଭଲ କଣ କରିପାରିବୁ, ଆମେ ଚେଷ୍ଟା କରିବୁ ରଖିବୁ। ଆମେ ସୁରୁଖୁରୁରେ ଯାତ୍ରା କରିବୁ। ଶୃଙ୍ଖଳିତ ଆର୍ଟିଷ୍ଟ ଆଣିଛୁ, ଶୃଙ୍ଖଳା ଭାବରେ ଯାତ୍ରା କରିବୁ। ଆମର ଭଲ ପାଇବା ଆମ ପ୍ରତି ଥାଉ ଏମିତି, ଆମ ଯାତ୍ରାରେ ବହୁତ ଲୋକ ହଉଥାନ୍ତୁ, ଆମକୁ ଖୁସି ଲାଗିବ ଆଉ ଦର୍ଶକ ଖୁସି ହେଲେ ଆମେ ଖୁସି।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।